ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କ ଇତିହାସକୁ ଦେଖିବା ପାଇଁ ଆସିଛନ୍ତି। ଆମ ନିଜର କଳା ସଂସ୍କୃତି, ଆମ ଓଡ଼ିଆ ସିନେମାକୁ ଆପଣମାନେ ପ୍ରୋତ୍ସାହନ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆଗରୁ ଯେଉଁ ଆପଣମାନଙ୍କ ସବୁ ଥିଲା ଯେ କପି ସିନେମା, ଏବେ କପି ସିନେମା ନେଇ, ଏବେ ସବୁ ଓରିଜିନାଲ କାହାଣୀ ଉପରେ ଆଧାରିତ ସିନେମା। ତେଣୁ ସବୁ ସିନେମା ଆପଣମାନେ ଦେଖନ୍ତୁ।
ଆଉ ଓଡ଼ିଶାରେ ଗୋଟେ ଫିଲ୍ମ ଷ୍ଟୁଡିଓ ନିହାତି ହେବା ଦରକାର।
ନିହାତି ଭାବରେ।
ବୁଝିପାରିଲେ ନା ନାହିଁ? ଆମେ ଯୋଉ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ଦରକାର ନାହିଁ। ଆମେ ନିଜେ ସେଥିରେ ରିସର୍ଚ୍ଚ କରିବା, ନିଜେ ସବୁ କରିବା।
କେମିତି ଲାଗିଲା ଫିଲ୍ମ? ଆଉ କେଉଁ କେଉଁ ପାର୍ଟଟା ଭଲ ଲାଗିଲା? ଆକ୍ଚୁଆଲି ଏମିତି ଫିଲ୍ମ ଆସିବା ଦରକାର କି ନାହିଁ?
ମାନେ ଯୋଉ ନେଇଯାଉଛନ୍ତି, ଯୋଉ ପୋଡ଼ିବା କଥା, that scene is very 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 ମାନେ ସ୍ପିଚଲେସ୍।
ଆପଣ କାନ୍ଦି ପକେଇଲେ?
ଫ୍ୟାମିଲି ସମସ୍ତେ କାନ୍ଦୁଛନ୍ତି, not only ମି, ମୋ ଫ୍ୟାମିଲି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମୋ ବାପା କାନ୍ଦୁଛି, ମୋ ବାପା କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି।
ମ୍ୟାଡ଼ାମ୍, ଆପଣ କାନ୍ଦୁଥିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହିଁ କାନ୍ଦୁଥିଲେ?
ବହୁତ କଷ୍ଟ ଲାଗିଲା ତାଙ୍କୁ, ଆମ ପାଇଁ ସେ କେତେ କଷ୍ଟ କରିଛନ୍ତି। ଜଗନ୍ନାଥ।
ମ୍ୟାଡ଼ାମ୍, ଆଖି ଛଳଛଳ ହେଇଯାଉଛି, ଆପଣ କାନ୍ଦୁଛନ୍ତି। ଫିଲ୍ମ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ସୁନ୍ଦର ଓଡ଼ିଆ ଫିଲ୍ମ।
ଏଭଳି ଫିଲ୍ମ ଆସିବା ଦରକାର।
ନିହାତି, ବହୁତ ଭଲ ଲାଗିଛି।
ଆଜ୍ଞା, ମ୍ୟାଡ଼ାମ୍, କ'ଣ କହିବେ? ଫିଲ୍ମ ଭଲ ଲାଗିଲା? ଫିଲ୍ମ ଦେଖିଲେ?
ପୁରା ଓଡ଼ିଆ ସ୍ୱାଭିମାନ ଆଉ।
ଓଡ଼ିଆ ଫିଲ୍ମ ଏମିତି ଆସିବା ଦରକାର। ସାର୍, ଭଲ ଲାଗିଲା ଫିଲ୍ମ? କ'ଣ କହିବାକୁ ଚାହିଁବେ ସାର୍? ଭଲ ଲାଗିଲା?
ପୁରା ନୂଆ ଷ୍ଟାଇଲର ହେଇଛି।
ଆଜ୍ଞା।
ଆଉ ବହୁତ ହି ସୁନ୍ଦର ଫିଲ୍ମଟି ତିଆରି କରାହେଇଛି। ଐତିହ୍ୟ ଆଉ ଆମର ଆଧ୍ୟାତ୍ମିକ, ପୌରାଣିକ ଆଉ ଆତ୍ମୀୟ, ପୁରା ଅତି ସୁନ୍ଦର।
ପରମ୍ପରା। ଓକେ ମ୍ୟାଡ଼ାମ୍, ଭଲ ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା। ଏମିତି ସିନେମା ହେବା ଦରକାର ଆମ ଓଡ଼ିଶାରେ। ବହୁତ ଭଲ ଲାଗିଲା।
ମାଉସୀ, ଭଲ ଲାଗିଲା ଫିଲ୍ମ? ଭଲ ଲାଗିଲା ପୁରା। ସେଇ କାଳିଆ ଆଜି ନୀଳାଦ୍ରି ବି ଆପଣ ଦେଖୁଛନ୍ତି।
ତିନି ଥର ଗଲେଣି ଜଗନ୍ନାଥ ପାଖକୁ, କିନ୍ତୁ ଆଜି ବହୁତ ଭଲ ଲାଗିଲା।
ଫିଲ୍ମ ଭଲ ଲାଗିଲା?
ବହୁତ ଭଲ ଲାଗିଲା।